ନମସ୍କାର ସାଙ୍ଗମାନେ, ମୋ ନାଁ ରଚନା ଆଉ ମୁଁ ହାଇଦ୍ରାବାଦରେ ରୁହେ। ବେସିକାଲି ମୁଁ କର୍ପୋରେଟ୍ରେ ଜବ୍ କରେ। ଆଉ ଆଜି ଥିଲା ସଣ୍ଡେ ଆଉ ସଣ୍ଡେ ମୋର ୱିକ୍ ଅଫ୍ ଥିଲା। ୱିକ୍ ଅଫ୍ ନର୍ମାଲି ମୁଁ ମୋ ରୁମ୍ରେ ଥାଏ, ବଟ୍ ଆଜି ମୁଁ ମାମୁଁ ମାଇଁଙ୍କ ପାଖକୁ ପଳେଇ ଆସିଥିଲି। ସେମାନେ ବି ହାଇଦ୍ରାବାଦରେ ହିଁ ରୁହନ୍ତି। ଚାଲନ୍ତୁ ଦେଖିବା ମୋ ସଣ୍ଡେ କେମିତି ଥିଲା। ଆଜିର ସକାଳ ଆରମ୍ଭ ହୋଇଥିଲା ଗୋଟେ କପ୍ ଚାହା ସହିତ, ସିଏ ବି ପୁଣି ମୋ ସାନ ଭଉଣୀ ସହିତ କିଛି ଗପସପ କରିକି। ସିଏ ନିଜର ସ୍କୁଲ ବିଷୟରେ କହୁଥିଲା ଆଉ ମୁଁ ନିଜ ଅଫିସର ଏକ୍ସପିରିଏନ୍ସ ସେୟାର କରୁଥିଲି। ତାପରେ ଯେତେବେଳେ ମୁଁ ରୋଷେଇ ଘରକୁ ଆସିଲି, ଦେଖିଲି ମାଇଁ ବ୍ରେକଫାଷ୍ଟ ବନାଉଥିଲେ। ଆଳୁ ଭଜା ଆଉ ରୁଟି ସବୁ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ଆଉ ଜେନେରାଲି ମୋତେ ବି ବ୍ରେକଫାଷ୍ଟରେ ପରଟା କିମ୍ବା ରୁଟି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ନା ରୁଟି ବନେଇବା କେତେ ଭଲସେ ଆସେନି, ସବୁବେଳେ ପରଟା ବନାଉଥାଏ। ତ ଆଜି ଏଇଠିକି ଆସିଥିଲି ତ ଗରମ ଗରମ ରୁଟି ସହିତ ଆଳୁ ଭଜା ଆଉ ତା ସାଙ୍ଗେ ଗୋଟେ ମିଠା। ଘରର ଖାଇବାର କଥା ହିଁ ଅଲଗା। ଭଲେ ମୁଁ ବି ଘରେ ହିଁ ବନାଏ, ବଟ୍ ନିଜ ହାତର ଖାଇବା ଆଉ କିଏ ଏତେ ପ୍ୟାର ସେ ବନେଇକି ଦେବ, ଡିଫରେନ୍ସ ତ ଥାଏ। ତାପରେ ଫ୍ରେଶ୍ ହେଇ ଆସିଯାଇଥିଲି ଛାତ ଉପରକୁ ନିଜର ଚୁଟି ଶୁଖାଇବା ପାଇଁ। ଜେନେରାଲି ମୋତେ ଡ୍ରାୟର୍ ବଗେରା ୟୁଜ୍ କରିବା ଏତେ ପସନ୍ଦ ନୁହଁ। ଛାତ ଉପରର ଭ୍ୟୁଟା ଏନ୍ଜୟ କଲା ପରେ ଯେତେବେଳେ ତଳକୁ ଆସିଲି, ଦେଖିଲି ମାଇଁ ଲଞ୍ଚ ପ୍ରିପେୟାର କରିସାରିଥିଲେ। ଆଉ କ'ଣ, ଲଞ୍ଚ ପାଇଁ ବସିଗଲି। ସାଙ୍ଗରେ ଲଗେଇଲି ଗୋଟେ ହରର୍ ମୁଭି, ଛୋରି। ନର୍ମାଲି ମୋତେ ଭୂତ ମୁଭି ଦେଖିବାକୁ ବହୁତ ପସନ୍ଦ, ସେ ବି ପୁଣି ଛୋଟବେଳରୁ ହିଁ। ଆଉ ମୁଭିଟି ବହୁତ ଭଲ ଥିଲା, ବହୁତ ସସ୍ପେନ୍ସ ଥିଲା, ଥ୍ରିଲର୍ ଥିଲା ଆଉ ହଁ, ହରର୍ ବି ଥିଲା। ମୋତେ ତ କାଫି ଭଲ ଲାଗିଲା, ଆପଣମାନେ ବି ନିଶ୍ଚୟ ଦେଖିବେ। ତାପରେ ସନ୍ଧ୍ୟାବେଳେ ବାହାରି ପଡ଼ିଥିଲି ସାଙ୍ଗମାନଙ୍କ ସହିତ ଦେଖା କରିବା ପାଇଁ। ଏଠି ଆସିକି ପୁଣି ଗୋଟେ କପ୍ ଚାହା ଆଉ କିଛି ଗପସପ। ତାପରେ ସାମ୍ନାରେ ଦେଖାଗଲା ଗୁପଚୁପ୍ ବାଲାଟିଏ। ଯେତେବେଳେ ଗୁପଚୁପ୍ ବାଲାଟିକୁ ଦେଖିଥିଲି, ସେତେବେଳେ ଇଚ୍ଛା ହେଇଥିଲା କି ଘରକୁ ଗୁପଚୁପ୍ ଟିକେ ପାର୍ସଲ୍ କରେଇ ନିଅନ୍ତିନି, ସମସ୍ତେ ମିଶିକି ଖାଆନ୍ତେ। ତାପରେ ପୁଣି ଯେତେବେଳେ ଆସିଲି, ଲେମନ୍ ଟି ପିଇବାକୁ ଇଚ୍ଛା ହେଲା। ଏଇଠୁ ଆପଣମାନେ ଜାଣିପାରୁଥିବେ ମୋତେ ଚାହା କେତେ ପସନ୍ଦ। ତାପରେ ମୁଁ ଘରେ ପହଞ୍ଚି ଯାଇଥିଲି ଗୁପଚୁପ୍ ନେଇ। ତାପରେ ଆଉ କ'ଣ, ସମସ୍ତେ ମିଶି ବସି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଆଉ ଏଇ ଛୋଟ ପିଲାଟିକୁ ଦେଖନ୍ତୁ, ତାର ପାଟି ବହୁତ ଜଳୁଥିଲା। ଇଏ ମୋ ସାନ ଭାଇ। ଆଉ ତାପରେ ମୁଁ ବି ଗୁପଚୁପ୍ର ଏନ୍ଜୟ କରିଥିଲି। ତାପରେ ଯେତେବେଳେ କିଛି ନଥିଲା କରିବା ପାଇଁ, ଆମେ ଭାବିଲୁ କାହିଁକି ନା ଲୁଡ଼ୋ ଖେଳିବା। ଛୋଟବେଳେ ଲୁଡ଼ୋ ଆମେ କେତେ ଖେଳୁଥିଲୁ ନାଇଁ? ଆଉ କୋଭିଡ଼ ଟାଇମ୍ରେ ସବୁଦିନ ଲୁଡ଼ୋରେ ହିଁ ଟାଇମ୍ ଯାଉଥିଲା। ତ ମାଇଁ, ସାନ ଭାଇ, ଭଉଣୀ ସହିତ ବସିକି ଗୋଟେ ମ୍ୟାଚ୍ ଖେଳିଲା ପରେ ମାଇଁ ପଳେଇଥିଲେ ଗରମ ଗରମ ଚିକେନ୍ ପକୋଡ଼ା ବନେଇବା ପାଇଁ। ବାସ୍, ମଜା ହିଁ ଆସିଗଲା ସଣ୍ଡେର। ତାପରେ ମୁଁ ଚିକେନ୍ ପକୋଡ଼ାଟି ଖାଇଥିଲି। ଏତେ ଖାଇଲା ପରେ ପେଟଟା ଭରି ଯାଇଥିଲା ଯେ ଡିନରଟା ସ୍କିପ୍ କରିଦେଇଥିଲି। ତାପରେ ଆମେ ଭାବିଲୁ ସଣ୍ଡେଟେ ଅଛି, କାହିଁକିନା ଟିକେ ସ୍କିନ୍ କେୟାର କରିନେବା। ପ୍ରଥମେ ଆମେ ଲଗେଇଥିଲୁ ଚାରକୋଲ୍ ମାସ୍କ। ଚାରକୋଲ୍ ମାସ୍କଟି ନା ମୁହଁ ପାଇଁ ବହୁତ ଭଲ। ଆପଣଙ୍କ ମୁହଁରେ ଯେତିକି ବି ଡେଡ଼୍ ସେଲ୍ସ କିମ୍ବା ଏତେ ଦିନର ଯେଉଁ ଦିନ ସାରା ଆମେ ଯାଉଛୁ ଇଆଡ଼େ ସିଆଡ଼େ, ପଲ୍ୟୁସନ୍, ଡର୍ଟ, ଜର୍ମସ୍ ସବୁ ଏକା ସାଙ୍ଗରେ ବାହାରି ଯାଇଥାଏ। ତ ଚାରକୋଲ୍ ମାସ୍କଟି ଲଗେଇଲୁ। ଯେତେବେଳେ 10 ଟୁ 15 ମିନିଟ୍ସ ପରେ ତାକୁ ଆମେ କାଢ଼ି ଦେଇଥିଲୁ। ମୁହଁଟି ବହୁତ ସଫ୍ଟ ଲାଗୁଥିଲା, ସିରିୟସଲି। ତାପରେ ଆମେ ଭାବିଲୁ ୟା ପରେ ମୁହଁକୁ ନରିଶମେଣ୍ଟ ଦେବା ନିହାତି ଦରକାର। ତା ପାଇଁ ଆମେ ନେଇ ଆସିଥିଲୁ ସିଟ୍ ମାସ୍କ। ଗାର୍ନିୟର ସିଟ୍ ମାସ୍କଟି ବହୁତ ଭଲ ଥାଏ। ତାକୁ ଆମେ ଲଗେଇଲୁ। ଲଗେଇ ସାରିବା ପରେ 15-20 ମିନିଟ୍ ପରେ ବାହାର କରିଦେଇଥିଲୁ। ଆଜିର ଦିନ ମୋର ଏତିକି ଯାଏଁ ଥିଲା। ଆଜିର ଦିନଟି ବହୁତ ଭଲ ଲାଗିଲା, ଏକଦମ ରିଲାକ୍ସିଂ ଥିଲା। ଲାଗିଲା କି ହଁ, ୱିକ୍ ଅଫ୍ଟା ଭଲସେ ଏନ୍ଜୟ କରିଛି। ବାସ୍, ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ସବୁବେଳେ ହସୁଥାନ୍ତୁ। ବାଏ।